ମଜଦୁର ସଂଘର କେନ୍ଦ୍ରୀୟ ସଂଗଠନର ନିଷ୍ପତ୍ତି କ୍ରମେ ଭାରତର ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁଙ୍କ ନେତୃତ୍ୱରେ ଠକ୍କର ବାପା ଆଶ୍ରମଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହରର ମୁଖ୍ୟ ରାସ୍ତା ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ଦାବିପତ୍ର ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାରେ କାର୍ଯ୍ୟରତ ଅଙ୍ଗନବାଡ଼ି ଏବଂ ହେଲ୍ପରମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ 8 ଦଫା ଦାବିପତ୍ର ଡିଏସ୍ଡବ୍ଲ୍ୟୁ ଶ୍ରୀମତୀ ମିନତୀ ଦେଓଙ୍କୁ ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ସମୟରେ ମୁଖ୍ୟ ଅତିଥି ଭାବେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଯୋଗେଶ୍ୱର ଦାସ, ସମ୍ମାନିତ ଅତିଥି ଭାବେ ମୋହନ ରାଓ ମାଝୀ, ଜୟନ୍ତୀ ପଦ୍ମାଳୟା ସାହୁ, ଉଷାରାଣୀ ଦାସ, କିଶୋର କୁମାର ସାହୁ, ଦୁର୍ଗା ମାଧବ ଘୋଷ ପ୍ରମୁଖ ଯୋଗ ଦେଇଥିଲେ।
ଆମେ ଧର୍ମଘଟ କରିବାର କାରଣ ହେଲା, କେନ୍ଦ୍ରୀୟ ବଜେଟ ଆସିଥିଲା। କେନ୍ଦ୍ରୀୟ ବଜେଟରେ ଆମମାନଙ୍କର ଯେଉଁ ଉପସ୍ଥାପନା ଥିଲା, ସ୍କିମ୍ ୱାର୍କ ହଟେଇବା, ଯେଉଁଟା ଆମର ପିଏଫ୍ ପ୍ରୋଭିଡେଣ୍ଟ ଫଣ୍ଡ ଅଛି ତାର ସୀମାକୁ ବୃଦ୍ଧି କରିବା, ଆମର ଯେଉଁ ରିଟାୟାରମେଣ୍ଟ ଯେଉଁମାନଙ୍କର ହେଇଥିଲା ତାର କୌଣସି ମଧ୍ୟ ସ୍ଥିର ହେଇପାରିଲାନି। 50 ବର୍ଷ ଧରି କୌଣସି ସ୍କିମ୍ ୱାର୍କ ମାନେ ରାଜ୍ୟରେ କିମ୍ବା ଦେଶରେ ରହିପାରିବ ନାହିଁ। କିନ୍ତୁ ଆଶା କର୍ମୀମାନଙ୍କର, ଅଙ୍ଗନବାଡ଼ି କର୍ମୀମାନଙ୍କର ସାମାଜିକ ସୁରକ୍ଷା ନାହିଁ। 50 ବର୍ଷ ଧରି ସ୍କିମ୍ରେ କାମ କରାଉଛନ୍ତି। ତାର ପ୍ରତିବାଦ କରି ଆଜି ଆମେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ଅର୍ଥମନ୍ତ୍ରୀକୁ, ମାନ୍ୟବର ଶ୍ରମ ମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବିପତ୍ର ପ୍ରଦାନ କରୁଛୁ। ଯଥାଶୀଘ୍ର ସ୍କିମ୍ ୱାର୍କକୁ ହଟେଇ ସରକାରୀ କର୍ମଚାରୀର ମାନ୍ୟତା ଦିଅନ୍ତୁ। ଯୋ ପର୍ଯ୍ୟନ୍ତ ମାନ୍ୟତା ଦେଇନାହାନ୍ତି, ସେମାନେ ସରକାରୀଙ୍କ ଦରମା ଭଳି ଆମର ଦରମାକୁ ବୃଦ୍ଧି କରନ୍ତୁ। ଏଥିପାଇଁ ଆଜି ଆମର ରାଲି।
ସାର୍, କ'ଣ କହିବେ, ଆଜି କାହିଁକି ଜିଲ୍ଲାପାଳ ଅଫିସ ଘେରାଉ ହେଇଛି, କ'ଣ?
ମୋ ନାଁ ଆଜ୍ଞା ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଅଛି। ଏ ଯେଉଁ ବଜେଟ୍ ହେଇଥିଲା, କେନ୍ଦ୍ର ସରକାର ଯେଉଁ ବଜେଟ୍ କରିଥିଲେ, ତାକୁ ଦୃଷ୍ଟି ଦେଇ ଆମର ଗତ ଅଧିବେଶନରେ କେନ୍ଦ୍ରୀୟ ନିଷ୍ପତ୍ତି କ୍ରମେ ଆଜି ସମସ୍ତ ସାରା ଭାରତରେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ଅର୍ଥମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ପ୍ରଦାନ କରୁଛୁ ଏବଂ ସ୍ଥାନୀୟ ଦାବି, ଓଡ଼ିଶା ଦାବି ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ପ୍ରଦାନ କରୁଛୁ। ମୁଖ୍ୟତଃ ଆମ ଯେଉଁ ସ୍କିମ୍ ୱାର୍କର ମାନେ ଅଛନ୍ତି, ତାଙ୍କ ପ୍ରତି ଯେଉଁ ବଜେଟ୍ରେ ଅଣଦେଖା କରାଗଲା, ଯେଉଁଭଳିଆ ଦରଦାମ ବଢ଼ିଛି, କେଉଁ ବି କୌଣସି ସ୍କିମ୍ ୱାର୍କର ପେନ୍ସନ୍ 1000 ଟଙ୍କା ପାଇବାଟା କେତେ ଦୂର କଷ୍ଟ ଏବଂ ଯେଉଁମାନେ କାର୍ଯ୍ୟରେ ଅଛନ୍ତି ସେମାନେ ଇଏସ୍ଆଇରେ ଅନ୍ତର୍ଭୁକ୍ତ କରିବା, ଇପିଏଫ୍ରେ ଅନ୍ତର୍ଭୁକ୍ତ କରିବା ଏବଂ ସେମାନେ ପେନ୍ସନ୍ରେ ଅନ୍ତର୍ଭୁକ୍ତ କରିବା ଏବଂ ତାଙ୍କୁ ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ କରିବା ଏବଂ ସେମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା, ଏଇଭଳିଆ ବିଭିନ୍ନ ଦାବି ନେଇ, 8 ଦଫା ଦାବି ନେଇ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଅର୍ଥମନ୍ତ୍ରୀ ଏବଂ ସ୍ଥାନୀୟ ଦାବି ରହିଲା ଡିଏସ୍ଡବ୍ଲ୍ୟୁ ଯେଉଁଭଳିଆ ଜିଲ୍ଲାରେ ମନମୁଖୀ ଶାସନ କରି ଅଙ୍ଗନବାଡ଼ି ଭଉଣୀମାନଙ୍କୁ ନାଲି ଆଖି ଦେଇ ଯେଉଁଭଳିଆ ହଇରାଣ ହରକତ କରୁଛନ୍ତି, ରାଜ୍ୟର ସରକାରଙ୍କର ନିର୍ଦ୍ଦେଶ ଥିବା ସତ୍ତ୍ୱେ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଠିକ୍ ସମୟରେ ସେମାନଙ୍କର ମାନେ ପ୍ରୋତ୍ସାହନ ରାଶି ପ୍ରଦାନ କରିବା ଏବଂ ମିଡ୍ ଡେ ମିଲ୍କର ଯେଉଁ ବ୍ୟବସ୍ଥା କରିବା, ତାର କୌଣସି ପ୍ରକାର ବ୍ୟବସ୍ଥା କରୁନଥିବା ଦୃଷ୍ଟିରୁ ଆଜି ଏ ଅର୍ଥମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ପ୍ରଦାନ କରୁଛୁ। ସରକାର ଏବଂ ଜିଲ୍ଲା ପ୍ରଶାସନ ଯଦି ଆପଣ ଦୃଷ୍ଟି ନ ଦିଅନ୍ତି, ତାହେଲେ ଆସନ୍ତା ଦିନରେ ଭାରତୀୟ ମଜଦୁର ସଂଘ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ।
କ'ଣ କହିବେ ମ୍ୟାଡ଼ାମ?
ମୋ ନାଁ ହେଉଛି ଉଷାରାଣୀ ଦାସ, ଜିଲ୍ଲା ସମ୍ପାଦିକା। ଆଜିର ଦାବି ହେଉଛି ଆମର ସ୍କିମ୍ ୱାର୍କକୁ ହଟେଇବାର ଏବଂ ଆମର କର୍ମଚାରୀ ମାନେ ସରକାର କର୍ମଚାରୀ କରିବା ମାନ୍ୟତା। ଯେତିକି ସଂଗଠନର ଅଛନ୍ତି, ଆମର ଭାରତୀୟ ମଜଦୁର ସଂଘ ସହିତ ସଂଲଗ୍ନ ଯୋଉ ହେଇକିନା ଅଛନ୍ତି, ସମସ୍ତଙ୍କର ସ୍କିମ୍ ୱାର୍କ ହଟେଇବାର ହେଉଛି ଆମର ଭାରତୀୟ ମଜଦୁର ସଂଘର ଦାବି। ଏବଂ ଆମର ବର୍ଷ ବର୍ଷ ଧରି ପୋଷଣ ମାନେ ଶାଗ, ଏମଏସୱାଇ କୌଣସି ପଇସା ଆମର ଏଇ ପ୍ରଶାସନ ସବୁ ଦବେଇକିନା ରଖୁଛନ୍ତି। କିନ୍ତୁ ଆମେ ସେଇଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲିଛୁ। ଯଦି ଆମର ମାସିକ ଯଦି ସବୁ ମାସରେ ଯଦି ଆମର ସବୁ ପଇସା ଯାକ ଯଦି ପୈଠକ ନ କରିବେ, ତାହେଲେ ଆମେ ଆଗାମୀ ଦିନରେ ଆମର ଭାରତୀୟ ମଜଦୁର ସଂଘ ତାର ଜବାବ ଦେବ।
ରାୟଗଡ଼ାରୁ ଅକ୍ଷୟ କୁମାର ପେଡ଼ିସିକାଙ୍କ ରିପୋର୍ଟ, କୁଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ମୋବାଇଲ ନମ୍ବର 9938110888, 9439147028।